ମୃଗକୁ ପାଇ ସଜ ଲୁଚି ପ୍ରହାର କଲେ ନାରାଟ। ମୃଗ ଦେହରେ ଯାଇବା ଦିଲା ବାଣ। ମରିବା କାଳେ ବଲେ କାଟିଲା ପଣ।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା।
ଓ ଭାଇ ଲକ୍ଷ୍ମଣ ପରେ କହୁଥିଲା ଯାହା ତାହା ହେଇଗଲା ସତ୍ୟ। ଯେଉଁପରି ଶୁଣାଗଲା ଦିବ୍ୟ କଣ୍ଠସ୍ୱର, ସେହିପରି ଡାକିଲା ପାପିଷ୍ଠ ରାକ୍ଷସ। ଯଦି ସୀତାଙ୍କ କର୍ଣ୍ଣରେ ଶୁଣିବ ଏ ଡାକ, ତେବେ ବିକଳରେ କାନ୍ଦି ସୀତା ପେଶିବେ ଲକ୍ଷ୍ମଣେ। କି କରିବି, କି କରିବି, ବୁଦ୍ଧି ମୋର ହୋଇଯାଏ ବଣା। ଯା ଯା, ଅତି ଶୀଘ୍ର ଯିବି ସୀତା ପାଶେ।
ଲକ୍ଷ୍ମଣ ଶବଦ ବଜ୍ର ପରି। ଜାନକୀ ଚନ୍ଦ୍ରମା ମୁଖୀ।
ଲକ୍ଷ୍ମଣ ମୁଖ ଶୁଣି କବିତା ସାଥୀ। ଝିଙ୍ଗାସି ବଚନ ପ୍ରହାରିଲେ ଅତି। ସେହି ପଞ୍ଚବଟୀ ବିରାମୀଙ୍କ ପାଦ। କବି ପୀତାମ୍ବର ଯେନ ସଦା ହୁଦା। ସୌମିତ୍ରୀ, ଶୁଣିଲ ତ, ଡାକୁଛନ୍ତି ଜ୍ୟେଷ୍ଠ ଭାଇ ତବ। ତ୍ରାହି ସୀତା ତ୍ରାହି ଲକ୍ଷ୍ମଣ ଶୁଭେ ଅଭିନାଦ। ସତେ କିବା ସ୍ୱାମୀ ମୋର ପଡ଼ିଲେ ବିପଦେ। ଯାଅ ବୀର, ଯାଅ ବୀର, ଶୀଘ୍ର ତୁମେ ସୀତାଙ୍କ ସମୀପକୁ।
ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସର୍ବଶକ୍ତି ହେଲେ ଏକତ୍ରିତ, ନ ପାରିଲେ କେହି ଦୁଃଖ ଶ୍ରୀରାମଚନ୍ଦ୍ରଙ୍କୁ। କାଳ ନଳ ସମସର ଇନ୍ଦ୍ର ତୁଲ୍ୟ ଧନୁ, ଯାର ଧନୁ ଆମଞ୍ଚନେ ଭୀତ ଦଶ ଦିଗପାଳ। ଯାଅ ମାତା, କିଛି କ୍ଷଣେ ସ୍ୱାମୀ ତବ ଆସିବେ ଫେରି।
ଲକ୍ଷ୍ମଣ ହେ, ଜାଣିଲି କି ତୁମ୍ଭ ମନ। ଲକ୍ଷ୍ମଣ ହେ, ଆମ୍ଭ ସଙ୍ଗତେ ଆସିଛ, ଆମ୍ଭ ସଙ୍ଗତେ ଆସିଛ, କପଟ ଚିତ୍ତରେ ମନ। ଲକ୍ଷ୍ମଣ ହେ।
ଆର୍ତ୍ତନାଦ କର୍ଣ୍ଣେ, ବନେ ତାଙ୍କୁ ପଡ଼ିଛି ବିପଦ। ବିପଦ ସମୟରେ ତାଙ୍କ ପାଖକୁ ନ ଯାଇ କହୁଅଛୁ ଆସିବେ କ୍ଷଣି। ରେ କପଟ ମୂର୍ଖ, ମାତାଙ୍କ ଚକ୍ରାନ୍ତେ ମୋ ସ୍ୱାମୀକୁ ମରାଇ ମତେ ତୁଇ କରିବୁ ହରଣୀ। ରାମଚନ୍ଦ୍ର ବିନା ସୀତା ନ ଚାହିଁବେ କାହା ମୁଖ। ରେ କୁଲାଙ୍ଗାର, ମୋ ନିକଟୁ ହ ତୁ ଅନ୍ତର।
ମାତା, ହଁ ବିଧାତା, ଏ କି କଥା ଶୁଣାଇଲୁ କର୍ଣ୍ଣ? ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ, ମାତା ତୁଲ୍ୟ ତୁମ୍ଭେ। ମା, ନ ବୁଝିଣ କଟୁ ବାକ୍ୟ କହୁଛ କାହିଁକି? ବିନା ଦୋଷେ କରିଲ ଧିକ୍କାରୀ। ଯଦ୍ୟପି ହୃଦୟ ମୋର ଥିବ ନିକପଟ, ନିଶ୍ଚୟ ମୋର ହୃଦୟ ଯିବ ଫାଟି ମା।